ଚଲାଖିଆ ଘୋଡ଼ା, ଗେଡ଼ା ଘୋଡ଼ା, ଗେଧା ଘୋଡ଼ା, ବଚା ଘୋଡ଼ା, ପ୍ରଭୁଭକ୍ତ ବେଇମାନ ଘୋଡ଼ା, ନାଳୁଆ ଘୋଡ଼ା, ବେଙ୍ଗେଇ ଘୋଡ଼ା, ସୁକୁମାରିଆ ଘୋଡ଼ା, ଅଲିମ୍ପିକ ଘୋଡ଼ା, ଏ ବଜେଟଟା କେତେ?
ବିଧାନସଭା ବଜେଟ୍ ପାଇଁ ଘୋଡ଼ା ବଜାର ଗରମ କଲେ ଅରୁଣ ସାହୁ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରରେ ଭାଗ ନେଇଥିବା ଏମ୍ଏଲ୍ଏଙ୍କୁ କଡ଼ା ଜବାବ। ନଖ ଚୁଟି ଝିଙ୍କିଦେଲେ ଅରୁଣ। ବଜେଟ୍ ଅଧିବେଶନରେ ଲାଜୁଆ ଝାଳରେ ବୁଡ଼ିଲେ ଜଣ ଜଣ। ଧୋକାବାଜ ଓ ବେଇମାନଙ୍କ ବେକମୁଡ଼ି ବିଜେପିକୁ ବହେ ଧୋଇଲେ ବିଜେଡି ବିଧାୟକ। ଅରୁଣଙ୍କ ବ୍ଲେଡ୍ ଚିରା ଦେଶୀ କଞ୍ଚାଲଙ୍କା ଆଉ ଲୁଣ ଛିଟା ମାଡ଼ରେ ଅଚେତ ଅନେକ ନେତା।
ଲୋକସଭାରେ ଆମର 20 ଏମ୍ପି ଓଡ଼ିଆ ସ୍ୱରଟା ମୁହଁରେ ତୁଣ୍ଡି ଭିଡ଼ିକି ସେ ଏକାଥରେ କହୁଛନ୍ତି, ମୁହଁରେ ତୁଣ୍ଡି ଭିଡ଼ିକି ପାଟି କରୁଛନ୍ତି, ପୁରା ପାର୍ଲାମେଣ୍ଟରେ ଉଠୁଛି ପଡ଼ୁ, ଆଣ୍ଠେଇ ପଡ଼ିଛନ୍ତି, ଅଣ୍ଟା ଭିଡ଼ୁଛନ୍ତି, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିଧାନସଭାରେ ପୁଣି ଚାଲିଲା ଘୋଡ଼ା ବେପାରର ଟାହିଟାପୁରା। ଘୋଡ଼ାର ଦାମ ଭଳି ବଜେଟ୍ରେ ମଧ୍ୟ ବିଭିନ୍ନ ପ୍ରକାର ହିସାବ ରହିଛି। ଆରବ ଘୋଡ଼ା, ତଟୁ ଘୋଡ଼ା, ଗଧା ଘୋଡ଼ା, ଅଲିମ୍ପିକ ଘୋଡ଼ା ଏଭଳି ଉପମା ଦେଇ ବିଧାନସଭାରେ ରାଜ୍ୟ ବଜେଟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ସଦସ୍ୟ।
ଗଣତନ୍ତ୍ରକୁ ହତ୍ୟା କରିବାରେ ଏମାନେ ସାରା ଭାରତବର୍ଷ ପୃଥିବୀରେ ମାହିର।
ବଜେଟ୍ ନେଇ ଚର୍ଚ୍ଚା ସମୟରେ ସେ କହିଛନ୍ତି, ଏହା ଲୋକଙ୍କ ପାଇଁ ନୁହେଁ, ବରଂ କେବଳ କିଛି ଗଣ୍ୟମାନ୍ୟଙ୍କ ପାଇଁ ତିଆରି ହୋଇଥିବା ବଜେଟ୍। ବିଜେଡି ବିଧାୟକ ଅରୁଣ ସାହୁ ଅଭିଯୋଗ କରିଛନ୍ତି ଯେ ରାଜ୍ୟର ଅନେକ ଅଞ୍ଚଳରେ ସରକାରୀ କର୍ମଚାରୀ, ତହସିଲଦାର, ପୋଲିସ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟୁଛି, କିନ୍ତୁ ସରକାର ନୀରବ। ବିଶେଷ କରି ଏବେ ଏବେ ଜଣେ ମହିଳା ପୋଲିସ ହାବିଲଦାରଙ୍କ ମାମଲାକୁ ଉଠାଇ ସରକାରଙ୍କ ଉପରେ ବର୍ଷିଛନ୍ତି ଅରୁଣ ସାହୁ। ପୋଲିସ ବିରୁଦ୍ଧରେ ପୋଲିସର ଅଭିଯୋଗ, ଏହା କ'ଣ ଏକ ସୁସ୍ଥ ପ୍ରଶାସନର ଚିହ୍ନ? ଏଭଳି ପ୍ରଶ୍ନ କରିଛନ୍ତି ଅରୁଣ।
ଭୁବନେଶ୍ୱରରୁ ରାଜନଗର, ମାଲକାନଗିରିରୁ ମୟୂରଭଞ୍ଜ, ବାଲେଶ୍ୱରରୁ ବରଗଡ଼, ସରକାରୀ କର୍ମଚାରୀଙ୍କୁ ମାଡ଼ ଆଉ ମାଡ଼। ଇଏ ହେଉଛି ଓଡ଼ିଆ ଅସ୍ମିତାର ସରକାର। ଏବଂ ଆଜିର ଘଟଣା, ପୋଲିସ ବିରୁଦ୍ଧରେ ପୋଲିସର ଅଭିଯୋଗ, ଅନୁଗୁଳର ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଆସୁଛି ଖବର ଆସୁଛି, ଆପଣମାନେ ଦେଖନ୍ତୁ।
ଅନ୍ୟପଟେ ଏସ୍ସି, ଏସ୍ଟି ଓ ଓବିସି ସମ୍ପ୍ରଦାୟଙ୍କ ପାଇଁ ନ୍ୟାୟ ଓ ସଂରକ୍ଷଣ ନେଇ ସରକାରଙ୍କ ଉପରେ ଗୁରୁତର ଆଟାକ୍ କରିଛନ୍ତି ଅରୁଣ ସାହୁ। ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ ଓବିସି ସଂରକ୍ଷଣ ନଥିବା, +3 ଓ ପିଜି ସ୍ତରରେ ଲକ୍ଷାଧିକ ସିଟ୍ ଖାଲି ପଡ଼ିଥିବା ଏବଂ ଶିକ୍ଷାର ବେସରକାରୀକରଣ ଉପରେ ତୀବ୍ର ଆପତ୍ତି ଜଣାଇଛନ୍ତି ବିରୋଧୀ ନେତା।
ଏବଂ 2036, 2047ରେ ଏସ୍ସି, ଏସ୍ଟି, ଓବିସିଙ୍କୁ ନ୍ୟାୟ ମିଳିବ କି ନାହିଁ, ବିଧାନସଭା ପବିତ୍ର ଗୃହରେ ବାରମ୍ବାର କହିଛୁ। ରେ ରିଜର୍ଭେସନ ନାହିଁ, 40% ଦେଲ ନାହିଁ, ଓବିସିକି ବିଲକୁଲ ନାହିଁ। ଆଉ ଦେଲ କୋଉଥିରେ ନା +3 ପିଜିରେ, ଯୋଉଠି 2 ଲକ୍ଷ ଲେଖା ସିଟ୍ ଖାଲି ପଡୁଛି। ଯୋଉଠି ସିଟ୍ ଖାଲି ସେଇଠି ରିଜର୍ଭେସନ। କିଏଟେ ଧନ୍ୟ ସରକାର ତୁମ, ସବଳ ସରକାର।
ସେ କହିଛନ୍ତି, ସରକାରୀ ଅନୁଦାନ ବେସରକାରୀ ଶିକ୍ଷା ଓ ହସ୍ପିଟାଲକୁ ଯାଉଛି, ଯେଉଁଥିରେ ସରକାରୀ ହସ୍ପିଟାଲ ଓ ସ୍କୁଲ ଅବହେଳିତ। ପଞ୍ଚାୟତ ଓ ନଗର ନିର୍ବାଚନରେ ଓବିସିଙ୍କୁ 27% ସଂରକ୍ଷଣ ଦାବି କରି ସେ କହିଛନ୍ତି, ଯଦି ସରକାର ସତରେ ସାମାଜିକ ନ୍ୟାୟ ଚାହୁଁଛନ୍ତି, ତେବେ ଏହାକୁ ଆଇନଗତ ରୂପ ଦିଅନ୍ତୁ।
ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କୁ, ପଞ୍ଚାୟତ ଆଉ ଅର୍ବାନ ଲୋକାଲ ବଡିଜରେ ଓବିସି ମାନଙ୍କୁ 27% ସଂରକ୍ଷଣ ଦେବେ, ତାହେଲେ ଆମେ ଜାଣିବୁ 2036 ଆଉ 2047 ଆପଣ ଯୋଜନା କଲେ।
ବଜେଟ୍ ଭିତରେ ଲୁଚିଥିବା ନୀତିକୁ ନେଇ ସେ ଅଭିଯୋଗ କରିଛନ୍ତି, ଧନୀ ଆହୁରି ଧନୀ ହେଉଛନ୍ତି, ଗରିବ ଆହୁରି ଗରିବ। ଶେଷରେ ସେ ଗମ୍ଭୀର ଭାବରେ କହିଛନ୍ତି, ଧର୍ମ, ଜାତି ଓ ଭୟ ଦେଖାଇ ଭୋଟ ରାଜନୀତି କଲେ ଦେଶର ଭବିଷ୍ୟତ ଉଜ୍ଜଳ ହେବ ନାହିଁ। ମନ୍ଦିର ମସଜିଦ ନାଁରେ ବିଭାଜନ ନୁହେଁ, ମନୁଷ୍ୟତା ଓ ସମାନତା ହିଁ ଗଣତନ୍ତ୍ରର ଆଧାର।
ବର୍ତ୍ତମାନ ସାରା ଦେଶରେ ନାଟ ଲଗେଇଛନ୍ତି, ହିନ୍ଦୁ, ମୁସଲିମ, ଶିଖ, ସାଇ, ଦି ଚାରିଟା କଥା କହି ଭୋଟ ନେଉଛନ୍ତି। ମୁଁ ଖାଲି ଗୋଟେ କଥା କହିବି, ଯେଉଁ ଭୟତନ୍ତ୍ର, ଯେଉଁ ଡରେଇ ହରି ଶାସନ କରିବା ନୀତି, ବଳେ କଳେ ବଳେ କୌଶଳେ ଗଣତନ୍ତ୍ରକୁ ଅପହରଣ କରି ଭୋଟକୁ ଆମ ବାକ୍ସରେ ପକାଇବାର ନୀତି, ସେ କଥା ଯଦି କରିବେ ଏ ଦେଶର ଭବିଷ୍ୟତ ଏତେ ଭଲ ହେବ ନାହିଁ।
କରନ୍ତୁ।
ମୁଁ ଶେଷରେ ଗୋଟିଏ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଆମେ ଯାହା କରୁଛେ କର, ମନ୍ଦିର ବାଣ୍ଟା, ମସଜିଦ ବାଣ୍ଟା, ବାଣ୍ଟ ଦିଅ ଭଗବାନ।
କରନ୍ତୁ।
ମନ୍ଦିର ବାଣ୍ଟା, ମସଜିଦ ବାଣ୍ଟା, ବାଣ୍ଟ ଦିଆ ଭଗବାନ।
Honorable Member, Shri Tara Prasad ବାହିନୀପତି।
ଧରତି ବାଣ୍ଟ, ଦୌଲତ ବାଣ୍ଟ, ମତ ବାଣ୍ଟ ଇନସାନକୁ, ମତ ବାଣ୍ଟ ଇନସାନକୁ।
10 ମିନିଟ ଆପଣଙ୍କ ସମୟ।
ତେବେ ଦର୍ଶକ ବନ୍ଧୁ, ପରୋକ୍ଷରେ ପ୍ରତ୍ୟକ୍ଷରେ ସବୁ କିଛିରେ ବିଜେପିକୁ କଟାକ୍ଷ କରିବା ସହିତ ଘୋଡ଼ା ବେପାରର କିସମ ଗଣି ବେଇମାନ ଓ ଧୋକେବାଜଙ୍କ ରକ୍ତ ଗରମ କରିଛନ୍ତି।
ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ବିଭିନ୍ନ ପ୍ରକାର ଘୋଡ଼ା ଅଛନ୍ତି, ବିଭିନ୍ନ ପ୍ରକାର ଘୋଡ଼ା ଆଜ୍ଞା। ଆରବ ଘୋଡ଼ା, ତଟୁ ଘୋଡ଼ା, ଚଲାକିଆ ଘୋଡ଼ା, ଗେଡ଼ା ଘୋଡ଼ା, ଗେଧା ଘୋଡ଼ା, ବଚା ଘୋଡ଼ା, ପ୍ରଭୁଭକ୍ତ ବେଇମାନ ଘୋଡ଼ା, ନାଳୁଆ ଘୋଡ଼ା, ବେଙ୍ଗେଇ ଘୋଡ଼ା, ସୁକୁମାରିଆ ଘୋଡ଼ା, ଅଲିମ୍ପିକ ଘୋଡ଼ା। ଏ ବଜେଟଟା କେତେ? ଏ ବଜେଟଟା କେତେ ଆପଣମାନେ ଟିକେ ଖାଲି ଆଜି ଜଣେଇଦେବେ।
ତେବେ ଦର୍ଶକ ବନ୍ଧୁ, ଅରୁଣ ସାହୁଙ୍କର ଇଏ କଟାକ୍ଷ ବାଣରେ ଅଚେତ ହୋଇଛନ୍ତି ବିଜେଡିକୁ ଧୋକା ଦେଇଥିବା ଅନେକ ନେତା ନେତ୍ରୀ। ବିଧାନସଭାରେ ହିଁ ଝାଳ ନାଳରେ ବୁଡ଼ି ଯାଇଥିଲେ ବିଜେଡିକୁ ଧୋକା ଦେଇଥିବା ଏମ୍ଏଲ୍ଏ ଗଣ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାରରେ ସାମିଲ ହୋଇଥିବା ତଥା କ୍ରସ୍ ଭୋଟିଂରେ ସାମିଲ ହୋଇଥିବା ଏମ୍ଏଲ୍ଏ ମାନେ ବିଜୁ ଲିଗାସିକୁ ନେଇ ଯେଉଁ ବାହାସ୍ଫୋଟ ମାରିଥିଲେ, ତାହା ସବୁ ଜଣାପଡ଼ିଗଲା ଯେତେବେଳେ ବିଜୁ ପଟ୍ଟନାୟକଙ୍କୁ ବିଜେପିର ନେତା ନିଶିକାନ୍ତ ଦୁବେ ଅପମାନିତ କଲେ। ଆଉ ସେତେବେଳେ ସେମାନେ ପୁଣି ଥରେ ନାଟକୀୟ ଭଙ୍ଗୀରେ ନାଟକ କଲେ ଆଉ ଚୁପ୍ ରହିଲେ। କିଛି ଜଣ ନିଜର ଇମେଜ ବଞ୍ଚେଇବା ପାଇଁ ସୋସିଆଲ ମିଡିଆରେ ପୋଷ୍ଟଟିଏ କଲେ। ସେଇଥିରୁ ବାରି ହୋଇପଡ଼ୁଥିଲା ଏମାନଙ୍କ ଭିତରେ ବିଜୁ ଲିଗାସି କେତେ ରହିଛି। ତେବେ ଦର୍ଶକ ବନ୍ଧୁ, ଯାହା ଚର୍ଚ୍ଚା ହୁଏ ଯେ କୋଟି କୋଟି ଟଙ୍କାରେ ନିଜର ସ୍ୱାଭିମାନ ଏବଂ ଇଜ୍ଜତକୁ ବିକ୍ରି କରିଥିବା ଜନପ୍ରତିନିଧି ତଥା ଘୋଡ଼ା ବେପାରରେ ସାମିଲ ହୋଇଥିବା ବିଧାୟକ ଅରୁଣ ସାହୁଙ୍କର ଇଏ ବାକ୍ୟ ବାଣରେ ଆହତ ହୋଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅରୁଣ ସାହୁଙ୍କର ଇଏ ଘୋଡ଼ା କିସମ ବେପାରର ଚିଠା ବଜେଟକୁ ଯେତିକି ଆଘାତ ନ କରେଇଛି, ବିଜେଡି ସହ ଧୋକାବାଜି କରିଥିବା, କଂଗ୍ରେସ ସହ ଧୋକାବାଜି କରିଥିବା, ସେ କ୍ରସ୍ ଭୋଟିଂ କରିଥିବା ଏମ୍ଏଲ୍ଏ ମାନଙ୍କୁ ସେତିକି ବାଧିଛି ବୋଲି ଚର୍ଚ୍ଚା ହେଉଛି। କଟିଯାଇଥିବା ସ୍ଥାନରେ ଦେଶୀ ରାଗୁଆ କଞ୍ଚା ଲଙ୍କା ଆଉ ଲୁଣ ଛିଟା ମାରିଲେ ଯେତିକି ପଡ଼େ, ଅରୁଣ ସାହୁଙ୍କ କଥା ଶୁଣି ତାଙ୍କ ଦେହ ହାତ ମଧ୍ୟ ସେତିକି ଜଳାପୋଡ଼ା କରିଥିବ ବୋଲି ଅନେକ ପରିହାସକାର ମତ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,